Today, someone from the world wins an Oscar. ଜଣେ କେହି ଅସ୍କାର ପାଇଲେ। ମୁଁ ଯଦି କହିବି କାଲି ଆମ ଓଡ଼ିଶାରୁ କାହିଁକି ଜଣେ ପାଇବ ନାହିଁ? And that to start from this Film Hall Odisha. So hello and welcomes to Film Hall Odisha. I am Prabhas, founder of Film Hall. Let's welcome you to Film Hall Odisha. Recently, Autumn Donald Arkapaw created a history. She became the first woman to get Oscar in the field of cinematography. So ମୁଁ ସବୁବେଳେ କୁହେ ଯେମିତି ସିନେମାଟୋଗ୍ରାଫିକୁ ଆମେ ଯେତେବେଳେ ଜଗିବା ଭଲସେ, ସେ ଫିଲ୍ମର ଆଉଟକମ୍ଟା ବହୁତ ବଢ଼ିଆ ହେଇଥାଏ। She worked in the project like Black Panther, Wakanda Forever, ଯିଏ ଦେଖିଥିବେ Black Panther and the Loki. ସିନେମାର କୌଣସି ବାଉଣ୍ଡ୍ରି ନାହିଁ। ଓକେ, ତ ଆମେ ଯେକୌଣସି ୱେରେ ଆମର ଯେକୌଣସି କ୍ରିଏଟିଭିଟିକୁ ଆମେ ନେଇକି ଆମେ ଶୋ କରିପାରିବା ସିନେମାକୁ। But let me ask you something: is there any talent less in our Odisha? କିଛି ଆମର ଯେଉଁ କ୍ଷମତା ଅଛି, କ'ଣ ଓଡ଼ିଶାରେ କମିଯାଇଛି? ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ କ'ଣ କହିବେ? ମୁଁ ତ କହିବି ନା, ଆମ ଓଡ଼ିଶାରେ କୌଣସି ଟ୍ୟାଲେଣ୍ଟର କମି ନାହିଁ। ଆମର ଏଠି ଷ୍ଟୋରି ଅଧିକା, ଆମର ଏଠି କ୍ରିଏଟିଭିଟି ଅଧିକା। ଗୋଟେ ଜିନିଷ ମନେ ରଖିବେ କି ଏହା ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏଇ ନାଁଟା ଯେଉଁ ଅଛି, ଆମର ଏଠି କ'ଣ କଳା ନାହିଁ? ଆମର ଏଠି ବହୁତ କଳା ଅଛି, କିନ୍ତୁ ଆମେ ସେଗୁଡ଼ାକୁ ଏମିତି ମାଧ୍ୟମରେ ତଳେ ଚାପି ଦେଇଛେ, ଯାହାଫଳରେ କି ଏଇଟା ଆଗକୁ ଉଠି ପାରୁନାହିଁ। ତ ଇଏ ବି ଦିନେ ସୃଷ୍ଟି କରିବ, ଯାହାକି ଓସ୍କାର ମଧ୍ୟ ଟଚ୍ କରିକି ଆସିବ। ତ ଏହା ଏଇ ଫିଲ୍ମହଲ୍ ଓଡ଼ିଶା ଏକ ପାହାଚ ସଦୃଶ ଭାବି ମାନେ ଏହାକୁ ଜଏନ୍ କରନ୍ତୁ। ଆମ ପାଖରେ କ'ଣ ନାହିଁ? ଆମ ପାଖରେ ଷ୍ଟୋରି ଅଛି, ଆମ ପାଖରେ କ୍ରିଏଟିଭିଟି ଅଛି, ଆମ ପାଖରେ ଡ୍ରଇଂ, ପେଣ୍ଟିଂ ସବୁଥିରେ ଆମ ମାନେ ଭରପୁର ହେଇକି ଅଛି। କିନ୍ତୁ ଆମ ପାଖରେ ଗୋଟେ ଜିନିଷ ନାହିଁ, ଯେଉଁଟାକି ପ୍ଲାଟଫର୍ମ। ଫିଲ୍ମଟେ ବନିବ, ତା ପର କ୍ଷେତ୍ରର ସବୁ ଜିନିଷ, ଫିଲ୍ମ ହଲ୍ ମେନ୍ ଜିନିଷ ଯେଉଁଟାକି ଆମ ପାଖରେ ମହଜୁଦ ନାହିଁ କିମ୍ବା ସିଙ୍ଗଲ୍ ସ୍କ୍ରିନ୍ ଥିଏଟର ଆମ ପାଖରେ ନାହିଁ। ଯେମିତିକି ଏବେ ଫିଲ୍ମ ଚାଲିଥିଲା ବରବଧୂ, ତାହାର ବି ଆମେ ମଧ୍ୟ ଏଇ ଫିଲ୍ମହଲ୍ ଓଡ଼ିଶା ୟୁଟ୍ୟୁବରେ ତାକୁ ପକେଇଛୁ। ବହୁତ ଦିନ ହେଲା ଏମିତି ଏମିତି ପଡ଼ିଛି, ତାର ସୋଜ୍ ବହୁତ ମିଳୁଥିଲା। କିନ୍ତୁ ଏବେ ଯେତେବେଳେ ଧୁରନ୍ଧର 2 ଆସିଲାଣି, ସେଥିପାଇଁ ସେଇଠି ବଡ଼ ଫିଲ୍ମ ଆସିଲେ ଏଇସବୁ ଓଡ଼ିଆ ଫିଲ୍ମ ଚାପି ହେଇଯାଏ। ତ ଆମର ମଧ୍ୟ ଗୋଟେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍, ଆମର ମଧ୍ୟ ଗୋଟେ ଫିଲ୍ମ ସିଙ୍ଗଲ୍ ସ୍କ୍ରିନ୍ର ଫିଲ୍ମ ହଲ୍ ରହିବା ଜରୁରୀ, ଯେଉଁଟାକି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚରକୁ ଆଗକୁ ନେବ, ଯେଉଁଟାକି ଆମେ କହୁଛେ ଓଡ଼ିଆ ଅସ୍ମିତା। ତାହେଲେ ପ୍ରୋବ୍ଲେମଟା କ'ଣ ରହିଲା? ପ୍ରୋବ୍ଲେମଟା ହେଉଛି ଆମର ଥିଏଟର, ଫିଲ୍ମ ହଲ୍ର ଅଭାବ। ଫିଲ୍ମ ହଲ୍ର ଅଭାବ ଯେହେତୁ ବହୁତ ଗୁଡ଼ିଏ ଫିଲ୍ମ ମେକର ଷ୍ଟ୍ରଗଲିଂ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବା, କ'ଣ ନାହିଁ ଷ୍ଟାର୍ଟ କରିବା। ଯଦି ଫିଲ୍ମ ମେକର ଜାଣିପାରୁନାହାନ୍ତି, ତାହେଲେ ୟଙ୍ଗ ଷ୍ଟାର କଥା ତ ଦୂରର କଥା। ଯେକୌଣସି ଜଣେ ପିଲା ଯଦି ୟଙ୍ଗ ଷ୍ଟାର ଆସିଲା, ଆମେ ଏଣ୍ଟ୍ରି କରିବୁ, ଫିଲ୍ମ ବନେଇବୁ, ଫିଲ୍ମରେ ହିରୋ ହବୁ, ଭିଲାନ୍ ହବୁ, କମେଡ଼ିଆନ୍ ହବୁ, ଆକ୍ଟର, ଆକ୍ଟ୍ରେସ୍ ସବୁ କିଛି ହବୁ, ସେମାନେ ଯେତେବେଳେ ଚାହୁଁଛନ୍ତି, ତାଙ୍କୁ କୌଣସି ବାଟ ଦେଖାଯାଉନାହିଁ। ସେମାନେ ଜାଣିପାରୁନାହାନ୍ତି କି କେଉଁଠୁ ଆମେ ଷ୍ଟାର୍ଟ କରିବୁ। ତ ସେଥିପାଇଁ ସେମାନେ ଏବେ ବି ଆପଣ ରିସେଣ୍ଟଲି ୱାଚ୍ କରିପାରୁଥିବେ, ଯେତିକି ନୂଆ ନୂଆ ନ୍ୟୁ କମର୍ସ ଆସୁଛନ୍ତି, ସେମାନେ ସବୁ ଏଣ୍ଟ୍ରି କରୁଛନ୍ତି କେଉଁଠିକି ନା ସଙ୍ଗ ଲାଇନ୍କୁ, ମ୍ୟୁଜିକ୍ ଲାଇନ୍କୁ। ସେମାନେ ନାଚ ଗୀତ କରିକି ସେଇଥିରୁ ଯାହା ପଇସା ଇନକମ୍ କରୁଛନ୍ତି। କିନ୍ତୁ ଫିଲ୍ମ ମାଧ୍ୟମ ବହୁତ ପ୍ରକାର ଅଲଗା। And this is where Film Hall Odisha enters. Film Hall Odisha is not just a concept of theaters, it's just a movement to develop our Odia film industry, creating 100 plus mini theaters, giving platforms to filmmakers, promoting Odia films, connecting artists, actors, and creators, taking Odisha cinema towards global level. This is not my dreams only. This is our dream. This is Odisha's dream. So if you are a producer, director, actor, artist, or you are a young person, then join with us by commenting with our videos. Okay, we will collaborate with you. We want all of you. After that, our film hall, our film Odisha film industry will grow, and the man and the peoples of you from you get Oscar. So Oscar is not just a difficult thing, it's not just a hard things, it's the smooth, it's easy, and we can achieve it. So thank you all of you. And here from that, I have said in my future that one day will come from a small town of Odisha, a film will rise, and when the name announced on the Oscar stage, it will not be just a win, it will be the victory of Odisha. And when that day comes, people will say the journey started from Odisha or Film Hall Odisha. So it need join the movement, support the vision, Let's take our Odisha to the Oscars. Film Hall Odisha, where small dream becomes big screens. Follow Filmhall Odisha for more updates. Like, share, comments. So thank you all of you. Again, thank you, Filmhall Odisha.